କନ୍ଧମାଳକୁ ନେଇକି କ'ଣ ଦାବି କିଛି ଅଛି କି?
କନ୍ଧମାଳକୁ ନେଇକି ଯଦି ଆପଣ ଦାବି କହିବେ ଆଜ୍ଞା, ରେଳ ଲାଇନ୍ କାହିଁକି ଦିଆଯାଏନି? ନେତୃତ୍ୱର ଅଭାବ ଯୋଗୁଁ ଆଜି ଆମ କନ୍ଧମାଳ ବାପ ଛେଉଣ୍ଡ ହୋଇଛି କହିଲେ ମଧ୍ୟ ଅତିରିକ୍ତ ହେବ ନାହିଁ।
ସାର୍, ଆପଣଙ୍କ ପରିଚୟ ଦେଇକି ଦେବେ।
ମୁଁ ବିବେକାନନ୍ଦ ପ୍ରଧାନ, ଆଦିବାସୀ ମହାସଂଘ ଭୁବନେଶ୍ୱର ୟୁନିଟ୍ର ସଭାପତି।
କୋଉଠୁ ଆସିଛନ୍ତି ଆପଣ?
ଆମେ ରହୁଛୁ ଏଇ ଭୁବନେଶ୍ୱରରେ। ଯେଉଁ ବନ୍ଧୁମାନେ କନ୍ଧମାଳରେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଏଇଠି ତାର ଗୋଟେ ଶାଖା କରିଛୁ। ସେଇ ଶାଖାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆମର ଫୁଲବାଣୀର, କନ୍ଧମାଳରୁ ଭାଇ ବନ୍ଧୁ ସମସ୍ତେ ଆମେ ରହୁଛୁ ଏଇଠି। ସେମାନେ ସବୁ ଆସିକି ପହଞ୍ଚନ୍ତି ଏଇ ସମାବେଶରେ।
ଆଜି କ'ଣ ପାଇଁ ସଭା ଆୟୋଜନ କରିଛନ୍ତି?
ଏହି ସଭା ଆୟୋଜନ କରାଯାଇଛି ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ। ସାରା ରାଜ୍ୟରେ ଆଦିବାସୀ ଜିଲ୍ଲାମାନଙ୍କରେ ବହୁତ ଗୁଡ଼ାକ ଯେଉଁମାନେ ଅଛନ୍ତି, ଯେମିତି ମୁଁ କହିବି ମାଲକାନଗିରି ପ୍ରାୟ 56-57% ଆଦିବାସୀ। ସେମିତି ମୁଁ କହିବି ଆପଣଙ୍କର ନବରଙ୍ଗପୁରରୁ 50ରୁ ଉର୍ଦ୍ଧ୍ୱ, କୋରାପୁଟରୁ, ପୁଣି ଯଦି ମୁଁ ନାଁ ନେବି କନ୍ଧମାଳରୁ ମଧ୍ୟ ପ୍ରାୟ 52% ଅଛନ୍ତି। ସେମିତି ଆମେ ସମସ୍ତେ ଆସିକି ଆମେ ଏଇଠି ଏକତ୍ରିତ ହେଇଛୁ। ବହୁତ ଦିନର ଦାବି ଆଗରୁ ବି ଆମେ ଉପସ୍ଥାପନ କରିଥିଲୁ, ସେ ଜଙ୍ଗଲ ଜମି ହେଉ, ପିଲାମାନଙ୍କର ଶିକ୍ଷା ହେଉ, ଆମର ଚାକିରି କ୍ଷେତ୍ରରେ ଆମର ରିଜର୍ଭେସନ୍ ହେଉ, ସେମିତି 20 ଦଫା ଦାବି ଆମେ ସମସ୍ତଙ୍କୁ ଦେଇଛୁ। ସେଇ 20 ଦଫା ଦାବି ଭିତରେ କିଛି ଅଳ୍ପ ମାତ୍ର ସବୁଗୁଡ଼ାକ ସରକାର ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ପୁଣି ସେ ଦାବିକୁ ଆମେ ଦୋହରାଇବୁ। ସେଇଟା ହେଲା ଆମମାନଙ୍କର ଦାବି।
ଆଜିର ରାଲିଟା କ'ଣ ଆପଣଙ୍କର 20 ଦଫା ଦାବି ପୂରଣ ହେଇନି ବୋଲି ଆଜି
ଆଜି ଯେଉଁ ଆମେ ଏଇଠି ଏକତ୍ରିତ ହେଇଛୁ, ସେଇ 20 ଦଫା ମଧ୍ୟରୁ ମାତ୍ର 25%, 25% ମାତ୍ର ହେଇଥିଲା। ଆଉ 15ଟା ଖଣ୍ଡେ ପଏଣ୍ଟ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ଆଗକୁ ଥରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆଉ ଥରେ ତାଙ୍କୁ ସୂଚେଇ ଦେଉଛୁ। ଏ କାର୍ଯ୍ୟକ୍ରମକୁ ତାଙ୍କର ସୁଚାରୁ ରୂପେ ସେମାନେ ଚିନ୍ତା କରିବେ। ଆଗାମୀ ଦିନରେ ଯେତେବେଳେ ଆସେମ୍ବଲି ବସିବ, ଚିନ୍ତା କରିକି ତାକୁ ପୁଣି ଆଗକୁ ବଢ଼େଇବେ।
ଦାବିପତ୍ର ଦେବେ କି?
ଦାବିପତ୍ର ଦେବା ବ୍ୟବସ୍ଥା ଅଲରେଡ଼ି ଆମେ ଆଡ଼ଭାନ୍ସ କପି ତାଙ୍କୁ ପଠାଇ ଦେଇଛୁ, ସେମାନେ ତାକୁ ପାଇଛନ୍ତି। ଗତକାଲି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସମସ୍ତଙ୍କୁ ଆମେ ଦେଇଦେଇଛୁ।
ଯଦି ଆଜିର ଏଇ ମହାସଭା ପରେ ସରକାର ଯଦି ଆପଣଙ୍କର ଦାବିକୁ ଯଦି ପୂରଣ ନ କଲେ କ'ଣ କରିବେ?
ଆପଣ ଦେଖିଛନ୍ତି, ଏଇଟା ଟ୍ରେଲର ମାତ୍ର। ଆଜି ଆମେ ଆରମ୍ଭ କରିଛୁ ଏତିକି। ଯଦି ସରକାର ତାଙ୍କର କର୍ଣ୍ଣପାତ ନ କରନ୍ତି, ଖାଲି ରାଜଧାନୀ ନୁହଁ, ଗ୍ରାମାଞ୍ଚଳରୁ ଆରମ୍ଭ ହେବ ସହରାଞ୍ଚଳ ପର୍ଯ୍ୟନ୍ତ। ଆଜି ଆପଣ 4000 ଦେଖିଛନ୍ତି, ଆମର 4 କୋଟିରୁ ଯେଉଁ ଅଛନ୍ତି 2.5 କୋଟି, କୋଟିଏ ଲୋକ ଆସିକି ଆମେ ଏଠି ଠିଆ କରିଦେବୁ ଆଜ୍ଞା। କୋଟିଏ ଲୋକ ଆସିକି ପହଞ୍ଚିବେ ଏଇଠି, ସେତେବେଳକୁ ସରକାର ଜାଣିପାରିବେ ଆଦିବାସୀମାନଙ୍କର ତାକତ କ'ଣ। ଆମ ଏଇ ଜିଲ୍ଲା ହେଲା, ଏଇ ରାଜ୍ୟ ହେଲା ଆଦିବାସୀ ବହୁଳ ରାଜ୍ୟ। ଆପଣ ଜନସଂଖ୍ୟା ଦେଖିବେ, ଆମମାନଙ୍କର ଅଧିକା ସେୟାର। 5ଟା ଜିଲ୍ଲା, 6ଟା ଜିଲ୍ଲାରେ 50% ଅଧିକା ଆପଣ ଦେଖିପାରୁଛନ୍ତି ଆଦିବାସୀ ବହୁଳ। ଆଦିବାସୀ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା ଅନୁନ୍ନତ, ନେଗ୍ଲେକ୍ଟ ହେଇକି ଅଛି। ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ଆପଣ ରାୟଗଡ଼ା କୁହନ୍ତୁ, ଆପଣଙ୍କର କନ୍ଧମାଳ କୁହନ୍ତୁ, ଗଞ୍ଜାମ କିଛି ଅଂଶରେ ଅଳ୍ପ ମାତ୍ର ଅଛନ୍ତି, ଉପର ହେଇଛି। ଏପଟେ କିଛି ଉନ୍ନତି ହେଇଛି ଆପଣ କେଉଁଝର ହଉ, ଏପଟେ ଆପଣ ଉନ୍ନତି କିଛି ହେଇଛି ସୁନ୍ଦରଗଡ଼ ହଉ, କିନ୍ତୁ ଆମର ଦକ୍ଷିଣ ଓଡ଼ିଶାରେ ଆମେ ବହୁତ ପଛରେ ଅଛୁ। ସେଥିପାଇଁ ଦକ୍ଷିଣ ଓଡ଼ିଶାରୁ ଆପଣ ବହୁତ ଲୋକ ଅଛନ୍ତି।
କନ୍ଧମାଳରେ ଆପଣଙ୍କର ଗମନାଗମନ ସବୁ ଅଞ୍ଚଳକୁ ହେଇଛି?
ଆପଣ ଯଦି ଅନ୍ୟ ଜିଲ୍ଲାକୁ ଯିବେ ଆଉ ପହଞ୍ଚିବେ ଆପଣ କନ୍ଧମାଳ ଜିଲ୍ଲାକୁ, ଗମନାଗମନ କିଛି ଅଂଶ ହେଇଛି, ତାକୁ ମନା କରିବୁନୁ। କିନ୍ତୁ ଗଦଗୁଡ଼ାର ମୋ ଗ୍ରାମ ପଞ୍ଚାୟତର ରାସ୍ତା, ମୋ ପାଖରେ ଅଛନ୍ତି ସରପଞ୍ଚ, ସେ ବି ଦୁଇପଦ କହିବେ। ରାସ୍ତା ଉପରେ ଆମେ ବହୁତ କହିଲୁଣି। ଆମେ ଯେତେବେଳେ ଯାଉ ଏଇଠୁ ଭୁବନେଶ୍ୱରରୁ ବହୁତ କଷ୍ଟ ଲାଗେ। ରାସ୍ତା କାମ ଏବେ ଟେକଅପ୍ ହେଇଛି, କିନ୍ତୁ ରାସ୍ତାର ଏତେ କିଛି ଉନ୍ନତି ଆମେ ଦେଖିପାରୁନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ସେ ରାସ୍ତାଘାଟ ଉପରେ ତାଙ୍କର ଧ୍ୟାନ ଦେବେ ଆଉ ରାସ୍ତା ଉପରେ ଶୀଘ୍ର। ଆଉ ଖାଲି ଗମନାଗମନ ନୁହଁ, ଜଳ ପାଇଁ ପାନୀୟ ଜଳର ଅଭାବ ମଧ୍ୟ ରହିଛି। ଖାଲି ସେତିକି ନୁହଁ, ଆପଣ ଯଦି BSNL ଅଧିକାରୀ ଦେଖିବେ, ଆଜିକାଲି ଦିନରେ ବିନା ମୋବାଇଲରେ କୌଣସି ଜିନିଷ ଚାଲେ ନାହିଁ। ସେଇଠି ମଧ୍ୟ ଟାୱାର ଅଛି, ସେଇଟା ମାନେ ଅକାମୀ ହେଇକି ଅଛି। ଯେ ସରକାରଙ୍କର ସବୁ ଆଖି ଠାର। ଏଇଟା ହେଲା ଫୁଲବାଣୀ ଜିଲ୍ଲାରେ ସରକାରୀ କଳ ସ୍ଥାଣୁ ହେଇଛି କହିଲେ ମଧ୍ୟ ଅତିରିକ୍ତ ହେବ ନାହିଁ।
ଆପଣଙ୍କର କନ୍ଧମାଳକୁ ନେଇକି କ'ଣ ଦାବି କିଛି ଅଛି କି?
କନ୍ଧମାଳକୁ ନେଇକି ଯଦି ଆପଣ ଦାବି କହିବେ ଆଜ୍ଞା, ରେଳ ଲାଇନ୍ କାହିଁକି ଦିଆଯାଏନି? ସବୁଆଡ଼େ ଗଲାଣି ଆଜ୍ଞା। ଯେଉଁମାନେ ନିଜ ନିଜ ସୁବିଧା ପାଇବା କଥା, ସେମାନେ କାହିଁକି ପାଉନାହାନ୍ତି? ଯେମିତି କହିଲେ ରାସ୍ତାଘାଟ ଆଜ୍ଞା, ଆମର କ'ଣ ସରକାର ଲୋକ ପ୍ରତିନିଧିତ୍ୱ ନାହିଁ ବୋଲିକି ଆମେ କ'ଣ ସୁବିଧା ସୁଯୋଗ ପାଇବୁ ନାହିଁ? ତେଣୁ ରାସ୍ତାଘାଟ ଆରମ୍ଭ କରିକି ଶିକ୍ଷା, ଯେତେ ଜଣ ଡାକ୍ତରମାନଙ୍କ ପୋଷ୍ଟିଂ ହେଇଛି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆପଣ ଯଦି ଗୋଟେ ଏକ୍ଜାମ୍ପଲ୍ ନେବେ, ଘୁମୁସର ଦେଖିଲେ ଡାକ୍ତର ଅଛନ୍ତି, ସାରଙ୍ଗରେ ଡାକ୍ତର ନାହାନ୍ତି, ଗ୍ରେସିଂରେ ଡାକ୍ତର ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ମାନେ ଆପଣଙ୍କର ହ୍ରାସ ଘଟିଲାଣି। ତେଣୁ ଖାଲି ସେତିକି ନୁହଁ, ଗମନାଗମନ ଆରମ୍ଭ କରି ବହୁତ ଗୁଡ଼ାକ ସରକାରୀ କଳ ସ୍ଥାଣୁ ହେଇଛି କହିଲେ ଅତିରିକ୍ତ ହେବ ନାହିଁ। ଆମର ଯଦି ପର୍ଯ୍ୟଟନ କ୍ଷେତ୍ର ଦେଖିବେ, ଆମେ ସବୁ କରିଥିଲୁ, ଶୀତ ମହୋତ୍ସବ ଗୋଟେ କରାଯାଇଥିଲା, ଯେଉଁଟା ଐତିହାସିକ ଶୀତ ମହୋତ୍ସବ ଥିଲା ଆମ ଘୁମୁସର ପାଇଁ। କଲେକ୍ଟର ମହୋଦୟ ଆସିଥିଲେ, ଆମର ମନ୍ତ୍ରିମଣ୍ଡଳ ସବୁ ଆସିଥିଲେ, ତା ସହିତ ଆମର MP ମହୋଦୟ ଆସିଥିଲେ, MLA ସବୁ ଆସିଥିଲେ, ଆଶ୍ୱାସନା ଦେଇଛନ୍ତି। କିନ୍ତୁ ସେ ଆଶ୍ୱାସନା ଆମେ ଅପେକ୍ଷାରେ ଅଛୁ, କେବେ ସେଗୁଡ଼ାକ ପୂରଣ ହେବ।
ଆପଣଙ୍କର ଆମେ ଓଡ଼ିଶାକୁ ଯଦି ଦେଖିବା, ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ସମ୍ପ୍ରଦାୟର, ତଥାପି ଆପଣଙ୍କୁ କାହିଁକି ଏତେ ଆନ୍ଦୋଳନ କରିବାକୁ ପଡ଼ୁଛି ଆଦିବାସୀ ଅଧିକାର ପାଇଁ?
ମୁଖ୍ୟମନ୍ତ୍ରୀ ମୋହନ ସାର୍ ଖାଲି ସେ ସାରା ରାଜ୍ୟର, ଖାଲି ସେ ଫୁଲବାଣୀର ନୁହଁ। ଯଦି ଫୁଲବାଣୀ ମୁଁ କହିବି, ବୋଧେ ଟିକେ କଷ୍ଟ ହେବ ଶୁଣିବା ପାଇଁ। ନେତୃତ୍ୱର ଅଭାବ ଯୋଗୁଁ ଆଜି ଆମ କନ୍ଧମାଳ ବାପ ଛେଉଣ୍ଡ ହୋଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନେତୃତ୍ୱ ଅଭାବ ଯେ ବି ହୁଅନ୍ତୁ, ତାକୁ ଯେଉଁ ଆମେ କହୁଛୁ political will is lacking in our district। ଯଦି ସେଇ ଆଉ ଗୋଟେ ଇଚ୍ଛା ଶକ୍ତି ଥାନ୍ତା, ଆଜି ହୁଏତ ଆମେ ପଛରେ ନଥାନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବ୍ଲେମ୍ କରିବୁ ନାହିଁ, ସେ ଦାୟୀ ନୁହନ୍ତି। ତାଙ୍କର ସରକାରୀ କଳ ସବୁଗୁଡ଼ାକ ନୀତି ନିୟମ ଚାଲିଛି। ଆମ ଲୋକାଲ ସ୍ତରରେ ଯେଉଁ ସବୁ ଆମେ ପାଇବା କଥା, ଯେଉଁ ସବୁ ସୁବିଧା ପାଇବା କଥା, ସେଇଟା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ବୋଲି ମୁଁ ମନେ କରେ।